ଦିନେ ଦୁଇ ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। କାରଣ ବର୍ତ୍ତମାନ ଯେଉଁ ପାଗ ଅଛି, ତାହା ମୌସୁମୀ ପାଇଁ ଅନୁକୂଳ ଅଛି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ସେ କହିଛନ୍ତି, ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି। ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି। ଆଗାମୀ 2 ଦିନ ଭିତରେ ରାଜ୍ୟରେ ତାପମାତ୍ରା ଆହୁରି କମିବ। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବୃଦ୍ଧି ପାଇଛି। ତାପମାତ୍ରା ଆଗ ଅପେକ୍ଷା କମିଛି। ଗତ 2 ଦିନରେ କିଛି ଜିଲ୍ଲାରେ ବର୍ଷାର ପରିମାଣ ବୃଦ୍ଧି ପାଇଛି ଏବଂ ଆଗାମୀ 2 ଦିନରେ ଏହା ଆହୁରି ବଢ଼ିବ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆହୁରି ମଧ୍ୟ କହିଛନ୍ତି, ଅନେକ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ହୋଇଛି। ମେଘୁଆ ପାଗ ବି ରହୁଛି। ଗତ 2-3 ଦିନ ମଧ୍ୟରେ କିଛି ଜିଲ୍ଲାରେ ବର୍ଷାର ମାତ୍ରା ବୃଦ୍ଧି ପାଇଛି। ବର୍ତ୍ତମାନ ବାୟୁର ଯେଉଁ ଚଳାଚଳ ରହିବା କଥା ମୌସୁମୀ ଆଗମନ ପାଇଁ, ତାହା ବାୟୁମଣ୍ଡଳର ନିମ୍ନ ଭାଗରେ ତାହା ଦୃଶ୍ୟମାନ ହେଉଛି। ଖାସ୍ କରି ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି। ଆଗାମୀ 2 ଦିନ ଭିତରେ ଏହାର ପରିମାଣ ବଢ଼ିବାର ଆକଳନ କରାଯାଉଛି, ଯାହା ମୌସୁମୀ ଆଗମନ ପାଇଁ ପାଗ ଅନୁକୂଳ ହେବ। ଦକ୍ଷିଣ ଓଡ଼ିଶାର କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ ବର୍ଷାର ମାତ୍ରା ଅଧିକ ରହିବ। ଗତକାଲି ମଧ୍ୟ କୋରାପୁଟ ଓ ନବରଙ୍ଗପୁରରେ କିଛି ଅଞ୍ଚଳରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ନବରଙ୍ଗପୁରର ଗୋଟେ ସ୍ଥାନରେ 74 ମିଲିମିଟର ଓ ଆଉ ଏକ ସ୍ଥାନରେ 64 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ପାଉଛି। ଆଜି ଭୁବନେଶ୍ୱରରେ ସକାଳ 8ଟା 30 ସୁଦ୍ଧା 83% ଆର୍ଦ୍ରତା ରହିଥିଲା। ଏବେ ବି ଆର୍ଦ୍ରତା ରହିଛି। ତାପମାତ୍ରା ଯାହା କିଛି ଦିନ ତଳେ ଥିଲା, ତାହା କମିଛି। ହିଟ୍ ୱେଭ୍ ସ୍ଥିତି ନାହିଁ। ଜୁନ୍ 22ରୁ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। 23 ପରେ 24ରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 20 ସେଣ୍ଟିମିଟର ବର୍ଷା ରହିବ ଦକ୍ଷିଣ ଓଡ଼ିଶାରେ। ଉପକୂଳ ଓ ପାର୍ଶ୍ୱ ଅଞ୍ଚଳରେ ବି ବର୍ଷା ହେବ। ଆଜି ଓ କାଲି ଯେଉଁ ବର୍ଷା ହେବ, ତାହା ପ୍ରଭାବରେ ମୌସୁମୀର ଆଗମନ ହେବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ତାପମାତ୍ରା ରହିବ, ଖାଲି ହିଟ୍ ୱେଭ୍ ରହିବନି। ଗତକାଲି ବରଗଡ଼, ଝାରସୁଗୁଡ଼ାରେ ବର୍ଷା ଅନୁଭୂତ ହୋଇଛି। ତେଣୁ ତାପମାତ୍ରା କମିବ ଓ ହିଟ୍ୱେଭ୍ ରହିବନି। ଚଳିତ ବର୍ଷ ଜୁନରେ ନିଅଣ୍ଟିଆ ବର୍ଷା, ହିଟ୍ୱେଭ୍ ଆକଳନ ହୋଇଥିଲା। ତେଣୁ ବର୍ଷା ପରିମାଣ କମ୍ ଅଛି ଜୁନରେ। ଯେହେତୁ କେରଳକୁ ବିଳମ୍ବରେ ଛୁଇଁଲା ମୌସୁମୀ, ତେଣୁ ଓଡ଼ିଶାରେ ବି ବିଳମ୍ବ ହୋଇଛି। ତେଣୁ ବର୍ଷାର ପ୍ରଭାବ କମିବ। ଜୁନରେ 200 ମିଲିମିଟର ବର୍ଷା ରେକର୍ଡ ହେବା କଥା, ହେଲେ ଜୁନ୍ 19 ସୁଦ୍ଧା 80% କମ୍ ବର୍ଷା ରହିଛି। ଆଗକୁ ବର୍ଷା ହେଲେ ଏହାର ପରିମାଣ ଯଥେଷ୍ଟ ବଢ଼ିବାର ଅନୁମାନ କରାଯାଉଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।